ଚାଷୀମାନେ, ଆପଣ 2ରୁ 3 ବର୍ଷ ହେଲା ଲକ୍ଷ୍ୟ କରିଥିବେ, ଆପଣ ସାର ସେଇ ସମାନ ଭାବେ ପକାଉଛନ୍ତି, ଭଲସେ ପାଣି ମଧ୍ୟ ଦଉଛନ୍ତି ଏବଂ ବିହନ ମଧ୍ୟ ଭଲ ବାଲା ଲଗାଉଛନ୍ତି, କିନ୍ତୁ ଆପଣ ଅମଳ ଦେଖିଲେ ତଥାପି ଆପଣ ଆଗ ପରି ବିଲକୁଲ ହଉନାହିଁ। ଜାଣନ୍ତି ଏହା କଣ? ଆପଣଙ୍କ ଉପରୁ ଜମି ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏହାର ତଳେ ଏକ ପଥର ଭଳି ଏକ ସ୍ତର ତିଆରି ହେଇଯାଇଛି। ଆଉ ସେଇ ସ୍ତର ବି ଆପଣ ନିଜେ ହିଁ ତିଆରି କରିଛନ୍ତି, ସିଏ ବି ଅଜାଣତରେ। ତେବେ ଆଜିର ଏଇ ଭିଡିଓରେ ଆମେ ଶକ୍ତିଶାଳୀ ସ୍ତର ଆପଣଙ୍କର କେମିତି ତିଆରି ହେଇଛି, ଏହା ଆମକୁ କେମିତି କ୍ଷତି କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଏବେ କଣ କରିବା ଉଚିତ ଯାହାକି ଆଗାମୀ ଖରିଫ ଋତୁରେ ଯେମିତି ଏଇ ଅସୁବିଧାରୁ ଆମେ ବାହାରି ଆମେ କମରୁ କମ ଖର୍ଚ୍ଚରେ ଅଧିକ ଅମଳ ପାଇବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳା ସିରିଜକୁ ସ୍ୱାଗତ କରୁଅଛି। ତ ଚାଷୀ ଭାଇମାନେ, ଏଇ ଯୋଉ ଆମେ ଶକ୍ତିଶାଳୀ ସ୍ତର କହିଲେ ନା, କାଠୁଆ ସ୍ତର ଆପଣ ଯୋଉ ମାଟି ତଳେ ତିଆରି ହେଇଯାଇଛି, ତେବେ ତା ହେଇଛି ରୋଟାଭେଟର ଯୋଗୁ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଓଡ଼ିଶାରେ କଣ ହୁଏ ନା, ଖରିଫରେ ଧରନ୍ତୁ ଯେମିତି ଧାନ ଲଗେଇବା ପରବର୍ତ୍ତେ, ଯେମିତି ଅମଳ ହେବା ପରବର୍ତ୍ତେ ଯଦି ମୁଗ ବିରି ଧରନ୍ତୁ, ସୋରିଷ ଧରନ୍ତୁ କିମ୍ବା କିଛି ପନିପରିବା ଲଗେଇବାର ତରତରରେ ଆମେ ଥାଉ ଏବଂ ଅନ୍ୟ ହାତେ ଆମେ ରବିରେ ଯୋଉ ଲଗେଇଲେ ଡାଲି ଜାତୀୟ କିମ୍ବା ଶସ୍ୟ ଜାତୀୟ କିମ୍ବା କିଛି ବି ପରିବା ଲଗେଇ, ତା ପରିବର୍ତ୍ତେ ହିଁ ଆମେ ଖରିଫ ପାଇଁ ଆମେ ଧାନ ଲଗେଇବା ଆରମ୍ଭ କରୁ। ତେବେ କଣ ହୁଏ ନା, ସେଇ ଦିଟା ସମୟ ଭିତରେ ବ୍ୟବଧାନ ବହୁତ କମ ଥାଏ। ତେବେ ସେଇ ଜାଗାରେ ଆମେ ଯଦି ପାରମ୍ପରିକ ହଳ କରିବା 20ରୁ 25 ଦିନ ଲାଗିଥାଏ। ତେବେ ଠିକ ଏଇ ଜାଗାରେ ରୋଟାଭେଟର ଏକ ହିରୋ ପରି ଆସିଥାଏ। ଏହା ମାତ୍ର 7 ଦିନ, ତା ମାନେ ଗୋଟେ ସପ୍ତାହ ଭିତରେ ମାଟିକୁ ଗୁଣ୍ଡ କରି ସମ୍ପୂର୍ଣ୍ଣ ଭାବେ ସମତଳ କରିଦେଇଥାଏ। ତେବେ ନିଃସନ୍ଦେହ ଭାବେ ଏହା ଏକ ଟାଇମ ସେଭିଂ ଅପରେସନ ଅଟେ। କିନ୍ତୁ ଆପଣ ଜାଣିଛନ୍ତି, ଯୋଉ ସମୟ ବଞ୍ଚିବା ଚକ୍କରେ ଯୋଉ ବିଷାକ୍ତ ଖେଳ ଆମ ମାଟି ସହ ଆମେ ଖେଳି ଚାଲିଛେ। ତେବେ ଚାଷୀ ଭାଇମାନେ, ଆପଣଙ୍କ ପାଖେ ଜମି ପ୍ରସ୍ତୁତ କରିବା ପାଇଁ ଆପଣ ପାଖେ ମୁଖ୍ୟତଃ ତିନିଟି ଯନ୍ତ୍ର ଅଛି। ପ୍ରଥମ ରୋଟାଭେଟର କିମ୍ବା କଲ୍ଟିଭେଟର, ଯାହା 10ରୁ 15 ସେଣ୍ଟିମିଟର, ତା ମାନେ 4ରୁ 6 ଇଞ୍ଚ ଯାଏ ଖୋଳିଥାଏ। ଦ୍ୱିତୀୟ ପ୍ଲାଉଇଂ କିମ୍ବା ଚିଜେଲ ପ୍ଲାଉ, ଯାହା ପ୍ରାୟ 30 ସେଣ୍ଟିମିଟର ଯାଏ ଆପଣଙ୍କୁ ଖୋଳିଥାଏ। ଏବଂ ତୃତୀୟ ଯାହା ହଉଛି ସବସଏଲର, ଯାହା ସବୁଠୁ ଗଭୀର 2ରୁ 2.5 ଫୁଟ ଯାଏ ଖୋଳିଥାଏ। ଏବଂ ବର୍ଷ ବର୍ଷ ଧରି ଆପଣ ସମୟ ବଞ୍ଚାଇବା ଲାଗି ପ୍ରଥମ ଯୋଉ ଚଏସ୍ ଅଛି ରୋଟାଭେଟରକୁ ଆପଣ କରି କରି ଚାଲିଛନ୍ତି, ଯାହାଦ୍ୱାରା କଣ ହୁଏ ନା, ଏଇ ଯୋଉ ଭାରି ଟ୍ରାକ୍ଟରଟା ଥାଏ ନା, ତା ଉପରେ ଚାଲିବା ଯୋଗୁଁ ଏଇ ଯୋଉ 15 ସେଣ୍ଟିମିଟର ଖୋଳି ହେଇଥାଏ ଏବଂ ତା ତଳେ ଥିବା ମାଟି ଦାବି ଦାବି ହେଇକି ଏକ ସିମେଣ୍ଟ ସ୍ତର ତିଆରି କରିଦେଇଥାଏ, ଯାହାକୁ ଆମେ କୃଷି ବିଜ୍ଞାନରେ ଏକ ହାର୍ଡ ପ୍ୟାନ୍ ବୋଲି କହିଥାଉ। ଏହି ହାର୍ଡ ପ୍ୟାନ୍ ଆପଣଙ୍କର ତିନିଟି ବଡ ସବୁଠାରୁ ବଡ ଶତ୍ରୁ ଅଟେ। ପ୍ରଥମ, ଏହା ଚେରକୁ ତଳକୁ ଯିବାକୁ ଦିଏ ନାହିଁ, ଯାହାଦ୍ୱାରା କଣ ନା ଚେର ଆପଣଙ୍କ ସୁପରଫିସିଆଲି ଥାଏ, ଯାହାଦ୍ୱାରା ଚେରକୁ ଭଲ ବି ନ୍ୟୁଟ୍ରିଏଣ୍ଟସ ବି ମିଳିପାରେ ବା ପାଣି ମଧ୍ୟ ମିଳିପାରେ ନାହିଁ, ଯାହାଦ୍ୱାରା ଫସଲ ଦୁର୍ବଳ ହେଇ ଚାଲେ। ଦ୍ୱିତୀୟ, ବର୍ଷା କିମ୍ବା ଜଳସେଚନ ପାଣି ତଳକୁ ଯାଇପାରି ନଥାଏ ଏବଂ ତା ସହିତ ମାଟିରେ ଯୋଉ ଉପଯୁକ୍ତ ଆମକୁ ଦରକାର ଥାଏ ନା ଆର୍ଦ୍ରତା, ତାହା ମଧ୍ୟ ମେଣ୍ଟେନ ହେଇପାରେ ନାହିଁ। ତା ସହିତ ଘାସ ସମସ୍ୟା ମଧ୍ୟ ବଢି ଯାଇଥାଏ। ଏବଂ ତୃତୀୟ ଏବଂ ସବୁଠୁ ଭୟଙ୍କର କଥା ହଉଛି, ଆପଣ ଯେ ମହଙ୍ଗା ସାର ପକେଇ ଚାଲିଛନ୍ତି ନା, ଯେମିତି ସଲଫେଟ ଧରନ୍ତୁ କିମ୍ବା କ୍ୟାଲସିୟମ ଧରନ୍ତୁ, ତାହା ଗଛ ପାଖକୁ ତ ଯାଏ ନାହିଁ, ତା ତଳେ ଯାଇକି ଏକ ଲବଣ ସ୍ତର, ତା ମାନେ ସଲ୍ଟର ଗୋଟେ ସ୍ତର ତିଆରି କରିଦେଇଥାଏ, ଯାହା ଆଗକୁ ଯାଇ ମାଟିର ପିଏଚ ବଢେଇ ଦିଏ ଏବଂ ଯୋଉ ସାରର ପ୍ରଭାବ ଥାଏ ନା, ତାହା ବହୁତ କମେଇ ଦେଇଥାଏ। ତେବେ ଆପଣଙ୍କୁ ଲାଗୁଛି ରୋଟାଭେଟର ବ୍ୟବହାର କରି ଆପଣ ଚାଷ କାର୍ଯ୍ୟକୁ ସହଜ କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ଆଗକୁ ଯାଇ ଆପଣଙ୍କୁ ବହୁତ ବଡ ମୁଣ୍ଡ ବିନ୍ଧାର କାରଣ ହେଉଛି। ତେବେ ଏବେ କଣ କରିବା? କଣ ରୋଟାଭେଟର ଚଲେଇବା ହିଁ ବନ୍ଦ କରିଦବା? ଯେମିତି ଆମ ଶରୀରକୁ ଟିକେ ବିଶ୍ରାମ ସହିତ ଡିଟକ୍ସ ଦରକାର, ସେମିତି ଆମ ମାଟି ମାକୁ ମଧ୍ୟ ସେମିତି ଏକ ବିଶ୍ରାମ ଦରକାର। ତେଣୁ ସେଇ ଲାଗି ଆପଣଙ୍କର ଏଇ ଯୋଉ ରବି ଫସଲ ଯେବେ ବି ଶେଷ ହଉଛି, ତା ମାନେ ଏବେ କ୍ଷେତରେ ଯାହା ବି ଲଗାଉଛନ୍ତି, ଯେତେବେଳେ ଅମଳ କରିଦଉଛନ୍ତି, ଆପଣଙ୍କୁ ଏଇ ବିଷାକ୍ତ ସର୍କଲ, ତା ମାନେ ବିଷାକ୍ତ ସ୍ତରକୁ ଆପଣଙ୍କୁ ଭାଙ୍ଗିବାକୁ ପଡିବ। ତେଣୁ ଏହି ଲାଗି ଆପଣଙ୍କୁ ଗ୍ରୀଷ୍ମକାଳୀନ ଗଭୀର ହଳ, ତା ମାନେ ସମର ଡିପ୍ ପ୍ଲାଉଇଂକୁ ଆପଣଙ୍କୁ କରିବାକୁ ପଡିବ। ତେବେ ଏଇ ସବୁ ଲାଗି ଆପଣଙ୍କୁ ସବସଏଲର ସବୁଠାରୁ ବେଷ୍ଟ ଅଟେ। କିନ୍ତୁ ଯଦି ଆପଣ ପାଖେ ଏଇ ସବସଏଲର ନାହିଁ, ତେବେ ସେଇ ଜାଗାରେ ମାଟିକୁ ଯୋଉ ପଲଟେଇବା ପାଇଁ ହଳ ଥାଏ ନା, ଯାହାକୁ ବୈଜ୍ଞାନିକ ଭାଷାରେ ଏମବି ପ୍ଲାଉ କହନ୍ତି, ତାହାକୁ ନେଇକି ଆପଣ ଗଭୀର ଚାଷ ଥରେ କରିଦିଅନ୍ତୁ ଏବଂ କରିଲା ପରେ ଆପଣ 2 ମାସ ଯାଏ ମାଟିକୁ ଛାଡି ଦିଅନ୍ତୁ। ଏମିତି ହେଲେ କଣ ମ୍ୟାଜିକ ହେବ ଜାଣିଛନ୍ତି? ତେବେ ଯୋଉ ଆଗକୁ ଯାଇକି 40ରୁ 45 ଡିଗ୍ରୀ ଖରା ହେବା ପାଇଁ ଯାଉଛି, ସେଥିରେ ଆପଣ ମାଟି ଭିତରେ କିଛି ବି ଢେଲା ରହିଲା, ତାହା ତ ନଷ୍ଟ ହେଇଯିବ ଏବଂ ତା ସହିତ କ୍ଷତିକାରକ ଫଙ୍ଗସ ଧରନ୍ତୁ, ଥ୍ରିପ୍ସ ଧରନ୍ତୁ କିମ୍ବା କାଣ୍ଡ ବିନ୍ଧା ପୋକ, ସେଇ ସବୁର ଅଣ୍ଡା ସହିତ ସେମାନଙ୍କ ଆଡଲ୍ଟସ ଖରାରେ ହିଁ ସିଝିକି ସେମାନେ ସେଇଠି ହିଁ ମରିଯିବେ। ତା ମାନେ ବିନା ଖର୍ଚ୍ଚ କରି 80%ରୁ ଅଧିକ ପୋକମାନଙ୍କୁ ସଫା କରିପାରିବେ। ଦ୍ୱିତୀୟ, ତେବେ ଆପଣଙ୍କର ଏହା ଶୁଣି ମନରେ ପ୍ରଶ୍ନ ଉଠୁଛି, ଏମିତି କରିବା ଦରକାର, ଭଲ ବ୍ୟାକ୍ଟେରିଆ ବି ମରିଯିବେ ନା? ତେବେ ଚାଷୀ ଭାଇମାନେ, ଯୋଉ ଭଲ ବ୍ୟାକ୍ଟେରିଆ ଅଛନ୍ତି ନା, ତା ଚାରିପାଖେ ଏକ କଠିନ କବଚ ତିଆରି କରିଥାନ୍ତି, ଯାହାଦ୍ୱାରା ସେମାନେ ସୁରକ୍ଷିତ ଭାବେ ଏଇ ସମୟରେ ରହିପାରନ୍ତି। ତୃତୀୟ ଏବଂ ସବୁଠାରୁ ଶେଷ ଏବଂ ସବୁଠାରୁ ମୁଖ୍ୟ କଥା ହଉଛି, ଆମେ ଯୋଉ ଏବେ କଥା ହେଲାନି, ଯୋଉ ହାର୍ଡ ପ୍ୟାନ୍ ଯୋଗୁଁ ଆମେ ଯୋଉ କ୍ଷାରୀୟ ମାଟି ହେଇ ଆସେ, ଏହାର ପ୍ରଥମ ବର୍ଷା ହେବା କ୍ଷଣିକି ଏଇ କ୍ଷାରୀୟ ମାଟି ଧୋଇ ହେଇକି ଆପଣଙ୍କ ମାଟିର 2.5 ଫୁଟ ଯାଏ ତଳକୁ ପଳେଇଥାଏ। ଜମି ପୁଣି ଥରେ ପାଣି ଶୋଷିବା ଆରମ୍ଭ କରିବେ ଏବଂ ଆପଣଙ୍କ ଜମି ଭୌତିକ ଧରନ୍ତୁ, ରାସାୟନିକ ଧରନ୍ତୁ କିମ୍ବା ଜୈବିକ ଭାବେ ତିନୋଟି ଯାକ ଦିଗରେ 100% ସୁଧାର ମିଳିବ।
କିନ୍ତୁ ଗୋଟିଏ କଥା ଆପଣ ଧ୍ୟାନ ରଖିବେ ଚାଷୀ ଭାଇମାନେ, ଏଇ ଯୋଉ ସମୟରେ ଆପଣ ଗଭୀର ହଳ କରୁଛନ୍ତି ନା, ତାହା କରିବା ପରେ ଆପଣ ଗୋବର ଖତ କିମ୍ବା କିଛି ଜୈବିକ ଖତକୁ ବିଲକୁଲ ପକେଇବେ ନାହିଁ। କାରଣ କଣ ହୁଏ ନା, ଏଇ ଯୋଉ ପ୍ରବଳ ଖରା ଯୋଗୁଁ ଏହାର କାର୍ବନ ଡାଇଅକ୍ସାଇଡ ହିଁ ଉଡି ଯାଇଥିବ। ତେଣୁ ଏହି ଲାଗି ଯେତେବେଳେ ଆପଣଙ୍କ ବର୍ଷା ପଡିବ ନା, ସେଇ ସମୟରେ ଯେତେବେଳେ ଆପଣ ରୋଟାଭେଟର ପୁଣି ଚଲେଇବେ, ସେଇ ସମୟରେ ଜୈବିକ ଖତ କିମ୍ବା ନିମ୍ବ ପିଡିଆ ଖତ କିମ୍ବା ଯୋଉ ବି ଆପଣ ଗୋବର ଖତ ପକାଇବା ପାଇଁ ଚାହୁଁଛନ୍ତି ତାହା ପକେଇ ପାରିବେ। ତେବେ ଚାଷୀ ଭାଇମାନେ, ଜମିକୁ ଆରାମ ଦେବା ନିହାତି ଦରକାର ଅଟେ। ପ୍ରତି 2ରୁ 3 ବର୍ଷରେ ଆପଣ ଏହାକୁ ନିଶ୍ଚିତ କରନ୍ତୁ ଏବଂ ନିଜ ଆଖରେ ଆପଣ ଦେଖିବେ ଆପଣ ଜମି କେମିତି ଖେଳି ହସୁଛି ଏବଂ କେମିତି ଆପଣଙ୍କର ଅମଳ ବଢି ବଢି ଚାଲୁଛି। ତେବେ ଚାଷୀମାନେ, ଏହା ଥିଲା ଆମ କାତ୍ୟାୟନୀ କୃଷି ପାଠଶାଳାର ଆଉ ଗୋଟେ ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ ନେକ୍ସଟ ଭିଡ଼ିଓ ଆପଣ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ହଁ, ପସନ୍ଦ କରିଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ଏବଂ ନିଜ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତିକି ସାର ପକାଉଛନ୍ତି, ଯାହା ବିହନ ଲଗାଉଛନ୍ତି କିମ୍ବା ସମାନ ପ୍ରକାର ସବୁ କାମ କରୁଛନ୍ତି, ତଥାପି ଆପଣଙ୍କ ଅନ୍ୟ ଚାଷୀ ଭାଇଙ୍କ ତୁଳନାରେ ଆପଣଙ୍କର ଅମଳ କମ୍ ହିଁ ଅଛି। ତେବେ ତାର କାରଣ କଣ ହେଇପାରେ? ତେବେ ତାହା ଜାଣିବା ଲାଗି ଆମକୁ ଏଣ୍ଡ ସ୍କ୍ରିନରେ ଆସିଥିବା ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।